ଏଇଟା ଫାଟି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଟିକେ ଫାଟି ଯାଇଛି, ଏଠି ବି ଟିକେ ବେଣ୍ଡ ହେଇଯାଇଛି।
ଏଇଟା ଟୋଟାଲଟା ଫଟାଟା ବା। ଓ ହେଇ, ଏଠି କ୍ରାକ୍ ହେଇଯାଇଛି। ଇସ୍। ଏଇପଟା ଦେଖାଅ, ଏଇପଟା।
ହୁଁ ହୁଁ
ନା, ସଉଦା ସଜାଡ଼ିବାକୁ ବାହାରିଲା ବେଳକୁ ଫଟା।
ହେଇ ଏପଟ କି?
ଏପଟେ ବି ଫାଟିଛି।
ହଁ।
Hello everyone, welcome and welcome back to the my channel. I hope କି ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା। ଆଜିର ଏଇ ଭିଡ଼ିଓରେ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ତ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଫାର୍ଷ୍ଟ ତ ଗୋଟେ ଉଡ଼େନ୍ର ଚପିଂ ବୋର୍ଡ଼ ଅର୍ଡ଼ର କରିଥିଲି। ମୋ ପାଖରେ ବର୍ତ୍ତମାନ ଯେଉଁଟା ଥିଲା, ସେଇଟା ଫାଇବରର ଚପିଂ ବୋର୍ଡ଼ ଥିଲା। ବଟ୍ ବହୁତ ଜଣ ସଜେଷ୍ଟ କଲେ କି ଫାଇବରର ବୋର୍ଡ଼ରେ କଟିଂ କରିବା ଦ୍ୱାରା ମାଇକ୍ରୋ ଫାଇବର୍ସ ଗୁଡ଼ା ସବୁ ଆମ ପେଟ ଭିତରକୁ ଯାଉଛି, ତ ସେଇଟା ଭଲ ନୁହଁ। ତ ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ଦେଖିକି ତ ଲାଗୁଛି କି କ୍ୱାଲିଟି ଭଲ ଅଛି ବୋଲି। ଦେନ୍ ୟୁଜ୍ କଲା ପରେ ଜଣାପଡ଼ିବ କି ଆକ୍ଚୁଆଲି କ୍ୱାଲିଟିଟା କେମିତି ଅଛି। ସେଇଟା ବି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ କେବେ ସେୟାର କରିଦେବି। ନେକ୍ସଟ ମୁଁ ଅର୍ଡ଼ର କରିଥିଲି କିଛିଟା ଗ୍ରସରୀ କଣ୍ଟେନର୍, ଯେଉଁଥିରେ କି ଛଅଟା ଡବା ଥିଲା। 12 କେଜିର ଗୋଟେ, 8 କେଜିର ଗୋଟେ, 6 କେଜିର ଗୋଟେ, 3 କେଜିର ଗୋଟେ, 2 କେଜିର ଗୋଟେ ଆଉ 1 କେଜିର। ତ ଏଇ ଛଅଟା ଡବାକୁ ପଡ଼ିଥିଲା ମୋତେ ₹499। ଆଣ୍ଡ ୟାର କ୍ୱାଲିଟି ବି ସେଇଭଳିଆ ଆଭରେଜ୍ ଅଛି, ଏତେ ବି ଭଲ ନାହିଁ କି ଏତେ ବି ଖରାପ ନୁହଁ। ମୁଁ ଯାହା ଯାହା ବି ସବୁ ପରଚେସ୍ କରିଛି, ସେ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଚାହିଁବେ ସେଠୁ ଯାଇ କିଣିପାରିବେ। ମୁଁ ବାହାଘର ପରେ ଆଉ କିଛି କିଣି କି ନ କିଣେ, କିନ୍ତୁ ଏଇ ଗ୍ରୋସରୀ ଡବାରେ ମୋର ଲାଇଫ୍ ପଳେଇଗଲାଣି ମୋତେ ଲାଗୁଛି। କାହିଁକିନା ମୁଁ ଯେତେ ବି ଡବା କିଣିଲେ ମୁଁ କ'ଣ କରିବି, ମୋର ସବୁ ଆଇଟମ୍ ଗୁଡ଼ା ହିଁ ଏମିତି ବଢ଼ିଯାଉଛି, ମୋତେ ଡବା କିଣିବାକୁ ମୋତେ ବାଧ୍ୟ ହିଁ ହେଉଛି। ତ କିନ୍ତୁ ଆମ ଘର ଲୋକ ଜାଣିଲେ ସବୁବେଳେ ଖାଲି କହିବେ, ତୋର ଏତେ ଡବା ଦରକାର, ଏତେ ଡବା ଦରକାର, ପୁଣି ଆହୁରି ଡବା କିଣୁଛୁ। ତ କ'ଣ କରିବି, ଏମିତିରେ ବି ଟିକେ ଝିଅମାନଙ୍କୁ ଟିକେ ସୁନ୍ଦର ସୁନ୍ଦର ଡବାରେ ସୁନ୍ଦର ସୁନ୍ଦର ଆଇଟମ୍ ଦେଖିଲେ ତାଙ୍କୁ ବି ଭଲ ଲାଗେ। ତାପରେ ଠିକ୍ ଏଇ ଟାଇମ୍ରେ ସ୍ୱାମୀ ମୋର ପଦାର୍ପଣ କଲେ।
ଦେଖନ୍ତୁ, ମୁଁ ଆଜି କେତେ ସବୁ ଜିନିଷ ମଗେଇଛି ଫ୍ଲିପକାର୍ଟରୁ। ଦେଖନ୍ତୁ, ଏଇଟା ହଉଛି ଛୋଟ ଡବା, ଏଥିରେ ଆପଣ ଚିନି ରଖିପାରିବେ। ଏଇଟା ହେଲା ତାଠୁ ଟିକେ ବଡ଼। ଏଥିରେ ଆପଣ କ'ଣ ରଖିବେ? ଜାଇ ରଖନ୍ତୁ, ଜାଇ। ଏଥିରେ ତମେ ଚାଉଳ ରଖିପାରିବ, ଏଥିରେ ଅଟା, ଏଥିରେ ମୁଢ଼ି, ଏଥିରେ ଚୁଡ଼ା, ଏଥିରେ ଧନିଆ ପତ୍ର। ବର୍ତ୍ତମାନ ମୁଁ ଶୋଇଥିଲି, ଶୋଇକି ଉଠି ଦେଖିଲା ବେଳକୁ ସ୍ତ୍ରୀ ମୋର ପାଖରେ ନାହିଁ। ଖୋଜି ଖୋଜି ଆସି ଦେଖିଲା ବେଳକୁ ବସିକିରି ଡବା ଡବା ସବୁ ସାଇଜ କରାଯାଉଛି। ଦେଖ, ଏଇଟା କେମିତି ଖୋଲା ହବ? ଏଇଟା ବୋଧେ ଆର ନୁହଁ, ମେ ବି। ବର୍ତ୍ତମାନ ଗୋଟେ ଦୁଃଖଦ ଘଟଣା, ସବୁ ଡବା ହେଲା କିନ୍ତୁ ଏଇଟାର ହଉନି। ତାକୁ କିନ୍ତୁ ସମୟ ଆସିକିରି ତାକୁ ଗୋଟେ ବହୁ ଇଏ କରି ହେଇଗଲା। ଚାଲନ୍ତୁ ଦେଖିବା ଆଉ ଗୋଟେ ଡବା।
ନେକ୍ସଟ ଏଇଟା ହେଉଛି ଗୋଟେ 25 ଲିଟରର ଗୋଟେ ବଡ଼ ଡବା ଅର୍ଡ଼ର କରିଥିଲି। ଯେଉଁ ସବୁ ଗ୍ରୋସରୀ ଆଇଟମ୍ ମୁଁ ଅଧିକା ଟିକେ ନେଇ ଆସିଥାଏ, ସେଇଟା ଷ୍ଟୋରେଜ୍ ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଣ୍ଡ ଆର ଲିଡ଼୍ ବି ଥିଲା ଆଉ ଚାରିଟା ହୁଇଲ୍ ମଧ୍ୟ ଥିଲା। ଭାବିଲି କି ମତଲବ କି ଏପଟ ସେପଟ ଉଠା ଉଠି କରିବା ପାଇଁ ପଡ଼ିବନି ଆଉ ଇଜିଲି ମୁଭ୍ ହେଇପାରିବ। ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ତ ଲାଗିଯାଉଛି ଏମିତିରେ ଖାଲିରେ ରଖିଲେ, ତ ସେଥିପାଇଁ ଅର୍ଡ଼ର କରିଥିଲି। ବଟ୍ ମୋ ବ୍ୟାଡ଼୍ ଲକ୍ କି ସେଇଟା ରିଜେକ୍ଟେଡ଼୍ ଥିଲା ଆଉ କ୍ୱାଲିଟି ବି ଏତେ ବି ଖାସ୍ ନାହିଁ। ସବୁ ଷ୍ଟୋରେଜ୍ ସଉଦା ପୁରେଇବା ପାଇଁ ସେ 25 ଲିଟର ଡବାଟା ଆଣିଥିଲି, ବଟ୍ ସେ ତ ଫଟା ବାହାରିଲା। ଫଟା ଦେଖିକି ମନ ପୁରା ଏତେ ଦୁଃଖ ହେଇଗଲା ଯେ ନ କହିବା ଭଲ।
ଫାଟି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଟିକେ ଫାଟି ଯାଇଛି, ଏଇଟା ବି ଟିକେ ବେଣ୍ଡ ହେଇଯାଇଛି।
ଏଇଟା ଟୋଟାଲଟା ଫଟାଟା ବା। ଓ ହେଇ, ଏଠି କ୍ରାକ୍ ହେଇଯାଇଛି। ଇସ୍। ଓଲଟେଇଲ ଟିକେ, ଓଲଟେଇଲ, ଓଲଟେଇଲ। ଏଇପଟା ଦେଖାଅ, ଏଇପଟା।
ହୁଁ ହୁଁ
ନା, ସଉଦା ସଜାଡ଼ିବାକୁ ବାହାରିଲା ବେଳକୁ ଫଟା।
ହେଇ ଏପଟ କି?
ଏପଟେ ବି ଫାଟିଛି।
ହଁ।
ଟୋଟାଲ ରିଜେକ୍ଟ। This material ଟିକେ ଭଲ ଅଛି, ଚକ ଫକ ଲାଗି।
କେତେ ମନ ଖୁସିରେ ଆଜି ବାହାର କଲି ଜିନିଷଟା। ମୁଁ କହିଲି କୁଣ୍ଡଟା ଆଜି ପୁରା ଫାଙ୍କା ହେବ, ଯେଉଁ ସଉଦା ପତ୍ର ଗୁଡ଼ା ମୋର ପଶିଯିବ। ଡାଲ।
ଏଇଗୁଡ଼ା ସବୁ ଦେଖ।
ଆଣିଲ। ଦେଖନ୍ତୁ, ଇଏ ଡବାଟା ବି ଠିକ୍ ସେ ବି ଦେଇ ହେଉନି।
ଏତେ କଣ କରୁନ?
ଯାହା ସବୁ ରୋଷେଇ ଘରେ ଯାହା ସବୁ ନେଇ ଆସିଛୁ, ଯାହା ଅଛି, ଯାହା ସବୁ ନେଇ ଆସିବ। ମୁଗ, ଛତୁଆ, ଆଉ କ'ଣ? ଦେଖନ୍ତୁ, କାମ କହିଲା ବେଳେ କେମିତି ନାଲ ହେଉଛନ୍ତି ଦେଖୁଛନ୍ତି ପିଲା। ଏଇଟା ଟିକେ ମୋତେ ସାଟିସ୍ଫାଏ ଲାଗୁଛି ଟିକେ, ଏଇ ଚପିଂ ବୋର୍ଡ଼ଟା ଟିକେ। ଆଗେ ଛତୁଆଟା ଆଗେ ପୁରେଇ ଦିଅ। ଛତୁଆଟା ଏଇଥିରେ ଜାଗା ହବ ଆମେ ସବୁ ଯାକ।
ବହୁତ ବହୁତ ବଡ଼।
ମମି ଆମର ଛତୁଆ ପଠେଇଲେ, ହେଲେ ଛତୁଆ ପାଇଁ ଡବା ନାହିଁ। ମମି ସେଇଠୁ ଏଇଖିଣା ଏବେ ଭିଡ଼ିଓ ଗୁଡ଼ା ସବୁ ମମି ଦେଖିଲେ, ମମି କହିବ, ପୁଣି ଡବା କିଣିଲୁ, ପୁଣି ଡବା କିଣିଲୁ।
ତ ସବୁ ଡିସ୍କସନ୍ ଛାଡ଼ିକି ଏବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପୁରା କାମରେ ଲାଗି ପଡ଼ିଲୁ। ଯେଉଁ ଭଲ ଡବା ସବୁ ଥିଲା, ସେଥିରେ ସବୁ ଜିନିଷପତ୍ର ପୁରିଆ ପୁରିକି ସବୁ କରିବା ଷ୍ଟାର୍ଟ କରିଦେଲୁ।
ସୋ ଫାଇନାଲି ଆମ ସବୁ ସଜଡ଼ା ସଜଡ଼ି ସରିଲା। ଏବେ ଟିକେ ବାହାରେ ଟିକେ ବସିଛୁ।